ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଯେ ଆକ୍ଚୁଆଲ୍ ଆମେ 5 ବିଲିୟନ୍ ସେଲ୍ସର ଯେଉଁ ଡାଟା ଭ୍ୟାଲିଡେସନ୍ ପ୍ରକ୍ରିୟା, ତ ଆମେ ସମସ୍ତେ ଦେଖିବା। ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ବୁଝିପାରିବେ ଆକ୍ଚୁଆଲ୍ କ'ଣ କରିବାକୁ ପଡ଼ିବ। ତ ବହୁତ ପ୍ରୋବ୍ଲେମ୍ ହେଉଛି, ତ ତେଣୁ ଆପଣମାନେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ତ ନିଶ୍ଚିତ ଆପଣଙ୍କର ଏଇଟା ଅପଡ଼େଟ୍ ହେଇଯିବ। ତ ଫାଷ୍ଟ ଷ୍ଟେପ୍ ହେଉଛି, ଷ୍ଟେପ୍ 1 ଆମେ କ'ଣ କରିବା? ଆକ୍ଚୁଆଲି ଷ୍ଟେପ୍ 1 କ'ଣ, ପୁରା ଭିଡ଼ିଓକୁ ଡିଟେଲ୍ସ ଦେଖନ୍ତୁ ଯେ ହଡ଼ବଡ଼ କି ତ ଇଏ ହୁଅନ୍ତୁ ନାହିଁ। ବହୁତ ଇଜି କାମ, ସହଜ କାମ, ବଟ୍ ସମସ୍ତେ ଭାବୁଛନ୍ତି ବହୁତ ବଡ଼ କାମ। କିଛି ବଡ଼ କାମ ନାହିଁ। ତ ଆପଣ ଦେଖନ୍ତୁ, ଏଇ ଯେଉଁ ଥ୍ରୀ ଲାଇନ୍ସ, ଆପଣ ପ୍ରଥମେ ଆପଣଙ୍କର ଆକାଉଣ୍ଟକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ପ୍ରଥମେ ଏଇ ଯେଉଁ ଥ୍ରୀ ଲାଇନ୍ ଅଛି, ଥ୍ରୀ ଲାଇନ୍କୁ ଆପଣ ଛୁଇଁବେ। ଛୁଇଁଲା ପରେ ଏମିତି ଲମ୍ବା ଲିଷ୍ଟ ଆସିବ। ଲିଷ୍ଟ ପରେ ଦେଖନ୍ତୁ, ଖୋଲି ଖୋଲିଆ ଯିବେ। ତଳେ ଯେଉଁ ଲଗ୍ ଆଉଟ୍ ଅପସନ୍ ଅଛି, ତା ଉପରେ ଅଛି ସିଲେକ୍ଟ ମନି ମେକର୍। ଏଇ ସିଲେକ୍ଟ ମନି ମେକର୍ ପେଜ୍କୁ ଆପଣ ଖୋଲିବେ। ଖୋଲିଲା ପରେ ଆପଣଙ୍କୁ ଦେଖାଯିବ ସେଲ୍ ୟର୍ ଡାଟା, ତଳେ ଦେଖାଯିବ ଗ୍ୟାରେଣ୍ଟି ସେଲ୍, ଆଉ ତଳେ ଅଛି ରେଫର୍ ଆଣ୍ଡ ଆର୍ନ। ତ ଦେଖନ୍ତୁ, ଆମକୁ ଏଇ ତିନିଟା ଅପସନ୍ର ଆବଶ୍ୟକତା ଥିଲା ପ୍ରଥମେ ଯେତେବେଳେ 5 ବିଲିୟନ୍ ସେଲ୍ସ ଷ୍ଟାର୍ଟ ହେଲା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଷ୍ଟେପ୍ 1 ଦେଖେଇବି, ନେକ୍ସଟ ଭିଡ଼ିଓରେ ଷ୍ଟେପ୍ 2, ନେକ୍ସଟ ଥାର୍ଡ଼ ଭିଡ଼ିଓରେ ଆପଣ ଅଲରେଡ଼ି ଆର୍ନିଂ ହେବ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ ଆପଣ? ଯେଉଁ sell your data, exactly sell your data ପ୍ରଥମେ ଯେଉଁ ଅଛି ସର୍ଭିସ୍ 1, ତାକୁ ଯେତେବେଳେ ଆମେ ମିଟିଂ କରୁଥିଲେ କି ମୁଁ ଭିଡ଼ିଓ ଛାଡ଼ୁଥିଲି, ମୁଁ ଆପଣଙ୍କୁ କହୁଥିଲି ଯେ ସର୍ଭିସ୍ 1କୁ କ୍ଲିକ୍ କରନ୍ତୁ। ଠିକ୍ ଏକ୍ଜାକ୍ଟଲି ଆପଣ ଏଇ ସର୍ଭିସ୍ 1କୁ କ୍ଲିକ୍ କରିବେ। ଯେତେବେଳେ ସର୍ଭିସ୍ 1କୁ କ୍ଲିକ୍ କରିବେ, ସେତେବେଳେ କ'ଣ ହେବ? ଗୋଟେ ଖୋଲିବ ଆପଣଙ୍କୁ, ଟିକେ ୱେଟ୍ କରନ୍ତୁ, ଖୋଲିବ ବ୍ରାଉଜର, ଜଷ୍ଟ ମିନିଟ୍। ୟେସ୍, ବର୍ତ୍ତମାନ ଖୋଲିଗଲା। ଦେଖନ୍ତୁ, ଏଇଟା ଖୋଲିଗଲା ମାନେ କ'ଣ? ଅଲରେଡ଼ି ମୋର ଯେହେତୁ ହେଇସାରିଛି, ତ ଆପଣଙ୍କୁ ଦେଖାଉଛି। ଏଇ ମନି ମେକର୍ ପେଜ୍ ତଳେ ଆପଣଙ୍କୁ ଦେଖାଇବ କ'ଣ ଯେ ମାନେ ସିଲେକ୍ଟ ୟର୍ ବ୍ରାଉଜର। ତ ମାନେ step 1, step 2, step 3। ଆପଣ ଏଇ ପ୍ରଥମେ ଷ୍ଟେପ୍ 1କୁ ଆପଣ ଛୁଇଁବେ। ଯେତେବେଳେ ଷ୍ଟେପ୍ 1 କମ୍ପ୍ଲିଟ୍, ଷ୍ଟେପ୍ 1କୁ ଆପଣ ଛୁଇଁବେ, ସେତେବେଳେ କ'ଣ ହେବ? ତ ଆପଣଙ୍କୁ ଏମିତି ଲୋଡ଼ିଂ ହେବ, ହେଇକି you and your family ତ ଡିଟେଲ୍ସ ଆସିବ। ଏଇଠି କ'ଣ କରିବେ ଆପଣ? ଆପଣଙ୍କର ଡିଟେଲ୍, ପର୍ସନାଲ୍ ଡିଟେଲ୍ସ, ମାନେ ପ୍ରଥମେ ନାଁ, ତାପରେ କଣ୍ଟ୍ରି, ତାପରେ ଆପଣଙ୍କର ସିଟି, ଏସବୁ ଆପଣ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତାପରେ ଏଜ୍ ରେଞ୍ଜ, ଜେଣ୍ଡର, ଏସବୁକୁ ଆପଣ ସିଲେକ୍ଟ କରିବେ। ତାପରେ ଆପଣ ଦେଖନ୍ତୁ, ଏକୋମୋଡେସନ୍ ଯେଉଁ ଲେଖା ହେଇଛି ଏଠି, ଖାଲି କିଛି ଦରକାର ନାହିଁ, ଲିଭ୍ ୱିଥ୍ ଫ୍ୟାମିଲି ମାରିଦେବେ। ତାପରେ ହାଉସ୍ ମାରିଦେବେ, ତାପରେ ହୋମ୍ ଓନର୍ ମାରିଦେବେ। ତାପରେ ଯେଉଁ ହାଉସ୍ ହୋଲ୍ଡ ଅଛି ଆଡଲ୍ଟ, ୟାକୁ ଆପଣ ଫିଲ୍ଅପ୍ କରିବେ। ମନେ କରନ୍ତୁ ଆପଣଙ୍କର ଏଇ ହାଉସ୍ ହୋଲ୍ଡ ଇଏ ଆଡଲ୍ଟକୁ ଆପଣ ଛୁଇଁବେ। ତ ଇଏ ଛୁଇଁଲା ପରେ ଆପଣଙ୍କର କେତେ ଜଣ ପିଲା ଅଛନ୍ତି, ଆଡଲ୍ଟ ମାନେ ଆଡଲ୍ଟ କାହାକୁ କୁହନ୍ତି? 18 ବର୍ଷରୁ ଅଧିକା ମେଲ୍ ଯିଏ ଅଛନ୍ତି କେତେ ଜଣ ଛୁଇଁବେ, ସିଲେକ୍ଟ କରିବେ। ତାପରେ 18 ବର୍ଷରୁ ଅଧିକା ଫିମେଲ୍ କେତେ ଅଛନ୍ତି ଛୁଇଁବେ ଆପଣ ଫ୍ୟାମିଲିର। ଟିନ୍ ଏଜର୍, ଟିନ୍ ଏଜର୍ କାହାକୁ କୁହନ୍ତି ନା 13ରୁ 19, 13ରୁ 19 ବର୍ଷ ବୟସର ପିଲା ଯେତେ ଅଛନ୍ତି ଟିନ୍ ଏଜର୍ ମେଲ୍ ଛୁଇଁବେ। ଏଠି ଫିମେଲ୍ ଯଦି ଝିଅ ଥିବେ ଛୁଇଁବେ ଆପଣ। ଚିଲଡ୍ରେନ୍ ଆପଣ ଦେଖିବେ, ଚିଲଡ୍ରେନ୍ ଆପଣଙ୍କର ୱାନ୍ ଯଦି ଗୋଟେ ମାରିବେ କି ଦୁଇଟା ଯଦି ଯାହା ଥିବ ମାରିବେ। ଚିଲଡ୍ରେନ୍ ଏଠି ଫିମେଲ୍ ଯଦି ଥିବେ, ଚିଲଡ୍ରେନ୍ କାହାକୁ କୁହନ୍ତି ନା 6ରୁ ମାନେ 12 ବର୍ଷ, ତାକୁ ଆପଣ ଛୁଇଁବେ। ବେବିଜ୍, ବେବିଜ୍ କ'ଣ? ଯେଉଁଟା 5 ବର୍ଷ ତଳକୁ ଯେଉଁ ଛୋଟ ଛୋଟ ଛୁଆଟା ଅଛନ୍ତି ବେବି, ତ ସେ ବେବିକୁ ଆପଣ ଛୁଇଁବେ। ଏଠି ଛୁଇଁଲା ପରେ ଆପଣଙ୍କୁ ଏମିତି ଅପସନ୍ ଦେଖେଇବ, ୱାନ୍ କି ଟୁ ଆପଣ ସିଲେକ୍ଟ କରିପାରିବେ। ଏ ସବୁ ଅପସନ୍କୁ ଆପଣ ଛୁଇଁବେ, ବିନା ଛୁଆଁରେ ହେବ ନାହିଁ। ତାପରେ ପେଟ୍ସ, ପେଟ୍ସ ଆପଣ ଛୁଇଁବା ଦରକାର ନାହିଁ। ତ ଆପଣ ଏସବୁ ଡାଟା ଫିଲ୍ଅପ୍ କରିସାରିଲା ପରେ ଏ ପେଟ୍କୁ ଆପଣ ଛାଡ଼ିଦେବେ, କିଛି ପେଟ୍ ମାରିବା ଦରକାର ନାହିଁ। ଆପଣ ଖାଲି ଏଇ ଡାଟାକୁ ଫିଲ୍ଅପ୍ କରିବେ। ଆକୋମୋଡେସନ୍ର ନିଜ ଘର କି ସେୟାର୍ଡ ଘର କି ହାଉସ୍ କି ଲିଭ୍ ୱିଥ୍ ଫ୍ୟାମିଲି, ତ ଆପଣ ଏମିତି ସବୁ ଡାଟା ଫିଲ୍ଅପ୍ କରିବେ। କରିସାରିଲା ପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁକୁ ଛୁଇଁବେ। ଦେଖନ୍ତୁ, ଯେତେବେଳେ ଛୁଇଁବେ ଏମିତି ସେଭ୍ your data, save ହେଇଗଲା। ସେଭ୍ ହେଇଗଲା ପରେ କ'ଣ ହେବ? ଏଇ ଯେଉଁ ପ୍ରୋଫାଇଲ୍ ଆସିବ, ଆପଣ ହଡ଼ବଡ଼ ହେଇଯିବେ ଯେ କାହିଁ ପୁଣି ମୂଳକୁ ପଳେଇ ଆଇଲା। ନାଇଁ, ଆପଣ ଏକୁ ଟେକିଏ, ସ୍କ୍ରଲ୍ ଡାଉନ୍ କରିବେ। ଡାଉନ୍ କଲେ ଆପଣଙ୍କର ପାର୍ଟ 2 ଡେମୋଗ୍ରାଫିକ୍ସ ଲେଖା ହେଇଛି। ତ ଆପଣ ଏଠି ୟୁନିଭର୍ସିଟି କିମ୍ବା କେଉଁଠି ପାଠ ଏଜୁକେସନ୍ ଅଛି ଆପଣ ଛୁଇଁବେ, କିମ୍ବା ଏଇଟା ହାଇସ୍କୁଲ ଲେବୁଲରେ ପଢ଼ୁଛନ୍ତି। ଯଦି ପ୍ରଥମରୁ ଦଶମ ଭିତରେ ଆପଣ ଅଟକିଛନ୍ତି ତ ଏଇଟା ହାଇସ୍କୁଲ, ଯଦି ତା ଉପରକୁ ଯାଇଛନ୍ତି ତ ଏଇଟା ୟୁନିଭର୍ସିଟି। ତ ତାପରେ ଆପଣ ଦେଖିବେ your house hold income. ତ ଆପଣଙ୍କର ମନ୍ଥଲି ଇନକମ୍ କେତେ, ଲକ୍ଷେ, 5 ଲକ୍ଷ, 10 ଲକ୍ଷ, ଯେତେ ଟଙ୍କା ଇନକମ୍ ଏଇଠି ଛୁଇଁବେ। ଆପଣ ଏଇଠି ଡଲାରର ଦେଖୁଛନ୍ତି, ତ ଆପଣଙ୍କର ଯଦି $1000 ମାନେ 75,000 ଟଙ୍କାରୁ କମ୍ ଅଛି, ତାହେଲେ ଉପରଟା ଛୁଇଁବେ। ଯଦି ଅଧିକା ଅଛି, ଏଠି ଆପଣ ରେଞ୍ଜ ଅନୁସାରେ ଛୁଇଁବେ। $1000 ହେଉଛି 75,000 ଟଙ୍କା, 5000 ଡଲାର ହେଉଛି ଆପଣଙ୍କର 3,50,000 ଟଙ୍କା। ଏମିତି ହିସାବରେ ଆପଣ ଛୁଇଁବେ, ଛୁଇଁକି ସିଲେକ୍ଟ କରିବେ। ସେଇଟା ଭେରି ଇମ୍ପୋର୍ଟାଣ୍ଟ। ଯେଉଁ ଷ୍ଟାର ଚିହ୍ନ ଦିଆହେଇଛି, ଆପଣ ତାକୁ ନିଶ୍ଚିତ ଫିଲ୍ଅପ୍ କରିବେ। ଏଇ ଷ୍ଟାର ଚିହ୍ନ ଆଉ କେଉଁଟା ଫିଲ୍ଅପ୍ କଲେ କରନ୍ତୁ, ନହେଲେ ନାହିଁ।
ତ ତାପରେ ଦେଖିବା ଆମେ, ଏଇଠି ଗୋଟେ ଷ୍ଟାର ଦିଆହେଇଛି, ପେରେଣ୍ଟସ୍, ରିଲେସନସିପ୍ ଆଉ ଆପଣଙ୍କର କରେଣ୍ଟ ୱାର୍କ। ତ ୟାକୁ ଆପଣ ଧୀରେ ଧୀରେ ଟଚ୍ କରିବେ। ଦେଖନ୍ତୁ, ପେରେଣ୍ଟସ୍କୁ ଆପଣ ଏଠି ଛୁଇଁବେ, ଛୁଇଁଲା ପରେ ଦେଖେଇବ ଆପଣ ସିଙ୍ଗିଲ୍ ପ୍ୟାରେଣ୍ଟ କି ପ୍ୟାରେଣ୍ଟ। ତ ଆପଣ ଏଠି ଛୁଇଁବେ। ତ ମ୍ୟାରେଡ଼ ଆପଣ ରିଲେସନସିପ୍ କି ଛୁଇଁବେ, ମ୍ୟାରେଡ଼ କି ଇନ୍ ରିଲେସନସିପ୍, ଏନଗେଜ୍, ଯାହା ବି ହଉ, ମ୍ୟାରେଡ଼କୁ ଛୁଇଁଲେ। ତାପରେ ଏଠି ଆପଣ କରେଣ୍ଟ ୱାର୍କ କ'ଣ କାମ କରୁଛନ୍ତି ଏଠି ଛୁଇଁବେ। ଛୁଇଁଲା ପରେ ଆପଣ କିଛି ନହେଲେ ଆପଣ ମାର୍କେଟିଂ ଦେଇଦେବେ। ଯେହେତୁ ମୋର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମୁଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଦେଇଛି। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ହଁ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ହେଲା, ୟେସ୍ ହେଲା ପରେ ଷ୍ଟେପ୍ 3 ଆଇଲା। ଷ୍ଟେପ୍ 1, ଷ୍ଟେପ୍ 2 ସରିଲା। ତାପରେ ପୁଣି ଯଦି ଏମିତି ପଳେଇ ଆସିଛି, ଆପଣ ହଡ଼ବଡ଼ ହେବେନି। ଏଇଟା ଉପରକୁ ଟେକିଏ, ଟେକିଲେ ଆପଣଙ୍କୁ ତଳେ ଷ୍ଟେପ୍ 3 ଅଛି। ଷ୍ଟେପ୍ 3 କ'ଣ କରିବେ? ଆଡ଼ଭର୍ଟାଇଜିଂ କେବଳ ଛୁଇଁଦେବେ, ଆଉ କିଛି ଛୁଇଁବା ଦରକାର ନାହିଁ। ତ ଆପଣ ସିଧା ଯିବେ ଷ୍ଟାର ମାର୍କ ପାଖକୁ। କେଉଁଠି ଷ୍ଟାର ଚିହ୍ନ ଅଛି, ତାକୁ ଫିଲ୍ଅପ୍ କରିବେ, ଆଉ କିଛି କରିବା ଦରକାର ନାହିଁ। ହଁ, ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୁଁ ଗଲି, କିଛି ଆବଶ୍ୟକତା ନାହିଁ। ଆପଣ ସିଧା ପୁରା ପଳେଇଯିବେ, କିଛି ଛୁଇଁବା ବି ଆବଶ୍ୟକ ନାହିଁ। ତ ଆପଣଙ୍କୁ ହଡ଼ବଡ଼ ହେବା ବି କିଛି ଆବଶ୍ୟକ ନାହିଁ। ଯେହେତୁ କିଛି ନାହିଁ, ତ ମୁଁ କିଛି କରିନାହିଁ, ଖାଲି ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିଦେଲି। ୟେସ୍, ଖୋଲିଗଲା। ତାପରେ ପୁଣି ସ୍କ୍ରଲ୍ ଡାଉନ୍ କରିବେ, ବିହେଭିଅର୍ ଆସିବ। ଏ ଯେଉଁ ବିହେଭିଅର୍ ଆସିବ, ତ କନଜ୍ୟୁମର କ୍ଲାସିଫିକେସନ୍ ଅଛି ଆଉ ଡିଭାଇସ୍ ୟୁଜ୍ଡ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କର ଏଇ ଯେଉଁ ଷ୍ଟାର ମାର୍କ ଦିଆହେଇଛି, ଆପଣ ଏଇ ମୋବାଇଲ ଛୁଇଁଦେବେ। ମୋବାଇଲ ଫୋନ୍ ଆପଣ ଦେଖୁଛନ୍ତି, ମୋବାଇଲ ଛୁଇଁ ଦେଇକି ହାତ ମାରିଦେବେ। ଆପଣଙ୍କର ମୋବାଇଲଟା କେତେ ଦିନ, 1ରୁ 3 ମାସ ହେଇଛି ନା 4ରୁ 6 ମାସ ହେଇଛି ନା 7ରୁ 9 ମାସ ହେଇଛି ନା 10ରୁ 12 ମାସ କି 13ରୁ 18 ମାସ କି 19ରୁ 24 ମାସ, ଯେତେ ମାସ ହେଇଛି ଆପଣ ସେ ମାସଟା କ୍ଲିକ୍ କରିବେ। ମୋର ଯେହେତୁ 1ରୁ 3, ମୁଁ 1ରୁ 3କୁ କ୍ଲିକ୍ କଲି। କଲା ପରେ ଆପଣଙ୍କ ଏଇଠି ଦେଖନ୍ତୁ, ଏଇଠି ଗୋଟେ ବ୍ରାଉଜର ୟୁଜ୍ଡ। ଦେଖନ୍ତୁ, ଆଗରୁ ଆମେ କ୍ରୋମ୍ ୟୁଜ୍ କରୁଥିଲେ, ଏବେ ଆସିଛି କିୱି। ଏ ଦୁଇଟାକୁ ଆପଣ ସିଲେକ୍ଟ କରିଦେବେ। କେଉଁଠି? କ୍ରୋମ୍ ଆଉ କିୱି। କରିସାରି କ'ଣ କରିବେ? ଆପଣଙ୍କର ଏଠି ଗୋଟେ ଷ୍ଟାର ମାର୍କ ଅଛି ଯେଉଁଠି ଇଣ୍ଟରନ୍ୟାସନାଲ୍ ୟୁସେଜ୍, ଏ ଦେଖନ୍ତୁ, ଏ ଏରିଆର ଆପଣ ଦୁଇଟା ଯାକକୁ ଛୁଇଁବେ। ଏମିତି ଛୁଇଁକି 1ରୁ 5 ଘଣ୍ଟା ସିଲେକ୍ଟ କରିଦେବେ। ହେଲା, ଛୁଇଁଦେଲେ ସେ ଏମିତି ଛୁଇଁଦେଲେ ସେ ହେଇଯିବ। ପୁଣି ତଳେ ହାତ ମାରିବେ, 1ରୁ 5 ଘଣ୍ଟା ସିଲେକ୍ଟ କରିଦେବେ। ଦୁଇଟା ଯାକ କରିଦେଲେ। କଲା ପରେ accept the term and condition କରିକି ସେଭ୍ ଆଣ୍ଡ ଫିନିଶ୍ କରିଦେବେ। ୟେସ୍, ଆପଣଙ୍କର already data profile changes are lived, ମାନେ ଅଲରେଡ଼ି ଆପଣଙ୍କର ଷ୍ଟେପ୍ 1 କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଯିବା ଷ୍ଟେପ୍ 3, ଷ୍ଟେପ୍ 2କୁ। ଯେତେବେଳେ ଷ୍ଟେପ୍ 2 ଭେରି ଇମ୍ପୋର୍ଟାଣ୍ଟ, ତ ମୁଁ ଆପଣଙ୍କୁ ଷ୍ଟେପ୍ 2 ପାଇଁ ଗୋଟେ ଭିଡ଼ିଓ ପୁଣି।